ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଧମକପୂର୍ଣ୍ଣ ଚିଠି। ସୁଧୁରିବାର ଅଛି ସୁଧୁରିଯା, ନଚେତ୍ ମେଡିକାଲ, ନହେଲେ ମଶାଣି। ହଁ ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କହୁଛୁ, ଯିବା ପୁରା ଘଟଣା ଉପରେ ନଜର ପକାଇବା। ଆମେ କହୁଥିବା କଥାଟି ହେଉଛି, ସୁକିନ୍ଦା ବ୍ଲକ ସୁକିନ୍ଦା ମାଧପୁରଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷକଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଥିବା ନେଇ ଆଜି ଅପରାହ୍ନ ସମୟରେ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସୁକିନ୍ଦା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମଲ୍ଲିକଙ୍କୁ କେହି ଅଜଣା ବ୍ୟକ୍ତି ନିଜର ପରିଚୟ ନ ଲେଖି ଏକ ଧମକପୂର୍ଣ୍ଣ ଚିଠି ପଠାଇଥିବା ଅଧ୍ୟକ୍ଷ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗତ 8 ତାରିଖରେ ସେହି ବିଦ୍ୟାଳୟର ଜଣେ ଛାତ୍ର ହାତରେ କେହି ଜଣେ ଅଜଣା ବ୍ୟକ୍ତି ଏହି ଚିଠି ଦେଇ ଅଧ୍ୟକ୍ଷକଙ୍କୁ ଦେବା ପାଇଁ କହିଥିଲା। ସେହିଦିନ ଅଧ୍ୟକ୍ଷ ଛୁଟିରେ ଥିବାରୁ ପରଦିନ ଚିଠି ପାଇ ଅଭିଭାବକମାନଙ୍କୁ ଜଣାଇଥିଲେ। ଚିଠିରେ ଏମିତି କିଛି ଲେଖାଥିଲା, ଶିକ୍ଷକମାନେ ମନଇଚ୍ଛା ଶାସନ କରୁଛନ୍ତି, ପିଲାଙ୍କ ପ୍ରତି ଅନ୍ୟାୟ କରିବା ସହିତ ଠିକ୍ସେ ପାଠ ପଢ଼ାଉନାହାନ୍ତି କି କୌଣସି ପ୍ରଶ୍ନର ଉତ୍ତର କରୁନାହାନ୍ତି, ମୋବାଇଲରେ ପାଠପଢ଼ା ବନ୍ଦ କରନ୍ତୁ, 3 ଜଣ ଶିକ୍ଷକ ସ୍କୁଲରେ ମନଇଚ୍ଛା ଶାସନ ଚଳାଇଛନ୍ତି। ଏମିତି ଅନେକ କିଛି ଲେଖାଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି 3 ଜଣ, କାହିଁକି 3 ଜଣ ଲେଖା ହେଲା? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଏନେଇ ଅଭିଭାବକ ଓ ଶିକ୍ଷକମାନଙ୍କର ପରାମର୍ଶ କ୍ରମେ ଅଧ୍ୟକ୍ଷ ଶନିବାର ଦିନ ବିଦ୍ୟାଳୟର ଶିକ୍ଷକମାନଙ୍କ ସହିତ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ଚିଠି ସହିତ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଗତ 8 ତାରିଖ ଦିନ ସ୍କୁଲରେ ଆବସେଣ୍ଟ ଥିଲି, ଛୁଟିରେ ଥିଲି। ସେଇଦିନ ଗୋଟେ ଅଜଣା ବ୍ୟକ୍ତି କିଏ ଜଣେ ଧମକପୂର୍ଣ୍ଣ ଚିଠି ଗୋଟେ ଆମ ସ୍କୁଲର ପିଲା ହାତରେ ପଠେଇଛି। ମୁଁ ତାପର ଦିନ ଯେବେ ଆସିଲି ସ୍କୁଲକୁ, ସେଠୁ ମୁଁ ସେଇଟା ପାଇବା ପରେ ମୁଁ ଜାଣିବାକୁ ପାଇଲି ଏ ଜଣେ ଅଜଣା ବ୍ୟକ୍ତି ପଠେଇଛି ଧମକପୂର୍ଣ୍ଣ ଚିଠି।
ସେ ଚିଠିରେ କ'ଣ ଉଲ୍ଲେଖ ଅଛି ଯେ ଆପଣ ଏଟାକୁ ଧମକପୂର୍ଣ୍ଣ ଚିଠି ବୋଲି ଭାବୁଛନ୍ତି?
ସେଥିରେ ସେ ଲେଖା ହେଇଛି, ଯଦି ତମେ ସୁଧୁରିବା କଥା ସୁଧୁରି ଯାଅ, ନଚେତ ଆମେ ତୁମକୁ ମେଡ଼ିକାଲ ନହେଲେ ମଶାଣିକି ପଠେଇଦେବୁ। ତେଣୁ ଏଇଟା ସ୍ପଷ୍ଟ ଭାବେ ଜଣାପଡ଼ୁଛି ସେ ଆମକୁ ଧମକ ଦେଉଛି ମାରିବା ପାଇଁ।
ଏସବୁ ଧମକ ଆସୁଛି କ'ଣ ପାଇଁ ବୋଲି?
ତାର କିନ୍ତୁ ସତ୍ୟାସତ୍ୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, କାରଣ ସେ ବ୍ୟକ୍ତି ଜଣକ ଆଗକୁ ଆସିକି କେବେ ମୋ ସହିତ କଥା ହେଇନାହାନ୍ତି କି ମୁଁ ତାଙ୍କୁ ପର୍ସନାଲି ବି ଜାଣିନି। ଅଜଣା ବ୍ୟକ୍ତି, ମୁଁ କେମିତି ଜାଣିବି ଯେ ସେ କେଉଁ ଉଦ୍ଦେଶ୍ୟ ନେଇକି ମୋତେ ଧମକ ଦେଉଛି?
ସାର୍, ଏମିତି ବି ଆଲୋଚନା ହେଉଛି ସାର୍, ଚଳିତ ବର୍ଷ ଆଦର୍ଶ ବିଦ୍ୟାଳୟରେ 13 ଜଣ ଛାତ୍ରଛାତ୍ରୀ ବିଜ୍ଞାନରେ ଫେଲ୍ ହେଇଯାଇଥିଲେ, ସେଇ କାରଣରୁ ପଢ଼ା ହେଉନି ବୋଲି କିଛି କେହି ମାନେ ଗାର୍ଡ଼ିଆନ ହୁଅନ୍ତୁ, କିଏ ହୁଅନ୍ତୁ, କି ଧମକ ଦେଇଥିଲେ?
ସେମିତି କିଛି ନାହିଁ ମୋ ହିସାବରେ। ସେମିତି ପିଲା ହଁ ଫେଲ୍ ହେଇଛନ୍ତି 13 ଜଣ, ସେମାନେ ବି କମ୍ପାର୍ଟମେଣ୍ଟାଲ ଦେଇକି ଏବେ ବି ସବୁ ଅଲ୍ ପାସ୍ ହେଇଯାଇଛନ୍ତି। ତେଣୁ ପଢ଼ାପଢ଼ି ଉପରେ ସମସ୍ୟା କିଛି ସେମିତି ନାହିଁ। ଯାହା ମୁଁ ରିଭ୍ୟୁ ମିଟିଂରେ ମୁଁ ସବୁବେଳେ ନିଏ, ଗାର୍ଡ଼ିଆନ୍ସ ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ନିଏ, ସେ ସବୁବେଳେ କହିଲେ ପଢ଼ାପଢ଼ି ଠିକ୍ ଅଛି, ଯେଉଁ ଟିକେ ଟିକେ ସମସ୍ୟା ଅଛି ବୁଝେ, ତାକୁ ଆମେ ତୁରନ୍ତ ସମାଧାନ କରିଦେବୁ।
ଆମେ ଯାହା ଦେଖୁଥିଲୁ, ଚିଠିରେ ଅନେକ ବିଦ୍ୟାଳୟର ଦୁର୍ବଳତା, ଯାହାକି ଅପାରଗତା ଉପରେ ସେ ଉଲ୍ଲେଖ କରିଛନ୍ତି। ଏଠି ମାନେ ଶିକ୍ଷାର ମାନ ଠିକରେ ଦିଆଯାଉନି, ପିଲାମାନଙ୍କ ପ୍ରତି ଧ୍ୟାନ
ସେଇଟା ମୁଁ ଏଇଥିପାଇଁ କହିବାକୁ ଚାହୁଁନି, ଯଦି ସେ ବ୍ୟକ୍ତି ସତରେ ସେ ଅନୁଭବ କରିଛି ଯେ ସେ ପରିସ୍ଥିତି ହେଇଛି, ସେ ଆସି ମୋ ସାଙ୍ଗରେ ଥରେ କଥା ହେଇଥାନ୍ତା। ତାପରେ ମୁଁ ଆଜି ଯେତେବେଳେ ସେ ବିଷୟରେ ପ୍ୟାରେଣ୍ଟସ୍ ସହିତ ମିଟ୍ କରି ପଚାରିଲି, ସେମାନେ ମନା କଲେ ନା ଯଦି ଆମର ଏମିତି ଏ ବିଷୟରେ ସେମାନଙ୍କର ଏକମତ ନୁହନ୍ତି, ଯେଉଁଟାକି ମୁଁ ତା ଜାଣିବାକୁ ପାଇଲି ଏଟା ମିଛ କଥା। ସିଏ ଉଠେଇଛି, ପ୍ରଶ୍ନ ଉଠେଇଛି ଆମ ଯୋଗ୍ୟତା ଉପରେ, ଆମର ଯୋଗ୍ୟତା ଅଛି କି ନାହିଁ। ମୁଁ ପଚାରିବାକୁ ଚାହେଁ, ସିଏ କ'ଣ ଜଜ୍ କି ଆମକୁ ସେ ଯୋଗ୍ୟତା ପ୍ରଦାନ କରିବା? ସିଏ ଆମ ଯୋଗ୍ୟତା ନିର୍ଦ୍ଧାରଣ କରିବା।
ଏ ଯୋଉ ଧମକପୂର୍ଣ୍ଣ ଚିଠି ଉପରେ ଆପଣ କ'ଣ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି?
ଆଜ୍ଞା?
ଏ ଧମକପୂର୍ଣ୍ଣ ଚିଠି ଉପରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ନା, ପ୍ରତ୍ୟାରୋପଣ ମୁଁ ଗାର୍ଡ଼ିଆନ୍ ସହିତ କନସଲ୍ଟ କଲି, ମିଟ୍ କଲି, ତାଙ୍କ ପରାମର୍ଶ ହିସାବରେ ସେ ଯାହା କହିବେ ମୁଁ ସେଇ ହିସାବରେ ଷ୍ଟେପ୍ ନେବି।